ବିଜୁଳି କଟିଗଲେ କଞ୍ଜୁମରମାନେ ଆଉ ହଇରାଣ ହେବେନି, ମିଳିଯିବ ନୂଆ କନେକ୍ସନ୍। ଲୋକମାନେ ନିଜ ବ୍ୟସ୍ତବହୁଳ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଭୁଲିଯାଆନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଛି ଲୋକ ଠିକ୍ ସମୟରେ ବିଦ୍ୟୁତ ବିଲ୍ ପୈଠ କରିବା ଭୁଲିଯାଆନ୍ତି। ଏହି କାରଣରୁ ଆପଣଙ୍କ ଘର, ଦୋକାନ, ବଜାର ଏବଂ ଅଫିସ ବିଦ୍ୟୁତ କନେକ୍ସନ୍ କାଟି ଦିଆଯାଏ। ଆସନ୍ତୁ ଜାଣିବା ବିଦ୍ୟୁତ କନେକ୍ସନର ସଠିକ୍ ଉପାୟ କ'ଣ କରିବା। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫଳରେ ସବୁକିଛି ବୁଝିପାରିବେ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ବିଦ୍ୟୁତ କନେକ୍ସନ୍ କାଟିଲା ପରେ ମଧ୍ୟ ବିଦ୍ୟୁତ ବିଭାଗର ନିୟମକୁ ଅଣଦେଖା କରନ୍ତି ବ୍ୟକ୍ତିମାନେ। ତଥାପି ବିଦ୍ୟୁତ କନେକ୍ସନ୍ ବିଭାଗ ଦ୍ୱାରା ବିଚ୍ଛିନ୍ନ ହୋଇଯାଏ। ଏପରି ପରିସ୍ଥିତିରେ ଆପଣ କିପରି ଆପଣଙ୍କର କନେକ୍ସନକୁ ଫେରି ପାଇବେ ଜାଣନ୍ତୁ। ବିଦ୍ୟୁତ କନେକ୍ସନକୁ ପୁନଃ ସଂଯୋଗ କରିବାକୁ ଚାର୍ଜ ଦେବାକୁ ପଡ଼ିବ। ଆଜିର ସମୟରେ ବିଦ୍ୟୁତ ପାଇଁ ବହୁତ ଆବଶ୍ୟକତା ଅଛି। ଦୁନିଆ ଏତେ ଡିଜିଟାଲ ହୋଇଗଲାଣି ଯେ ଘରେ ଥିବା ଅଧାରୁ ଅଧିକ ଜିନିଷ ବିଦ୍ୟୁତରେ ଚାଲିଥାଏ। ଏହା ବିନା ଆପଣଙ୍କ ଘରେ ଅନେକ ଜିନିଷ ବ୍ୟବହାର କରିବା ସମ୍ଭବ ନୁହେଁ। ସୂଚନା ପାଇଁ ଜଣାଇ ଦେଉଛୁ ଯେ ଆପଣ ବିଦ୍ୟୁତ କନେକ୍ସନକୁ ପୁନଃ କନେକ୍ସନ କରିପାରିବେ, କିନ୍ତୁ ଏହା ମାଗଣା ନୁହେଁ। ଏଥିପାଇଁ ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣଙ୍କର ସଂଯୋଗ ବିଦ୍ୟୁତ ବିଭାଗ ଦ୍ୱାରା ବିଚ୍ଛିନ୍ନ ହୋଇଛି, କାରଣ ଆପଣ ବିଲ୍ ପୈଠ କରିନାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ବକେୟା ବିଲ୍ ଦେବାକୁ ପଡ଼ିବ। ଆପଣ ବିଲ୍ ପୈଠ କରିବା ମାତ୍ରେ ଆପଣ ବିଦ୍ୟୁତ ସଂଯୋଗ ପୁନଃ ଆରମ୍ଭ ହୋଇପାରିବ। ଏହା ସହିତ ବ୍ୟକ୍ତିଙ୍କୁ ଡିଫଲ୍ଟର ସରଚାର୍ଜ ମଧ୍ୟ ଦେବାକୁ ପଡ଼ିବ, ଯାହା ସାଧାରଣତଃ ପ୍ରାୟ 500ରୁ 1000 ଟଙ୍କା। ଏହି ଚାର୍ଜ ରାଜ୍ୟରୁ ଭିନ୍ନ ହୋଇପାରେ। ଆପଣଙ୍କ ବିଦ୍ୟୁତ ବିଭାଗରୁ ସୂଚନା ମାଗିପାରିବେ। ଅନେକ ଥର ଏହା ଘଟେ ଯେ କୌଣସି ଭୁଲ କିମ୍ବା ବିଦ୍ୟୁତ ବିଲ୍ ଦେବାରେ ବିଳମ୍ବ ନକରି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି। ଏଭଳି ପରିସ୍ଥିତିରେ ଆପଣ ବିଦ୍ୟୁତ ବିଭାଗରୁ ଏହି ସମ୍ବନ୍ଧୀୟ ସୂଚନା ମାଗିପାରିବେ। ଅନେକ ରାଜ୍ୟରେ ଆପଣ ଏହି ସୁବିଧାକୁ ଅନଲାଇନରେ ମଧ୍ୟ ପାଇପାରିବେ। ଅନଲାଇନ୍ ମୋଡ୍ ମାଧ୍ୟମରେ ବିଦ୍ୟୁତ ସଂଯୋଗ ପୁନର୍ବାର ମିଳିପାରିବ। ବିଦ୍ୟୁତ ସଂଯୋଗ ହଠାତ୍ କଟିଯାଏ ନାହିଁ। ଯଦି କୌଣସି କାରଣରୁ ଆପଣ ବିଦ୍ୟୁତ ବିଲ୍ ଠିକ୍ ସମୟରେ ପୈଠ କରିବାକୁ ସକ୍ଷମ ନୁହନ୍ତି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ଘର କିମ୍ବା ଅନୁଷ୍ଠାନର ବିଦ୍ୟୁତ ହଠାତ୍ ବନ୍ଦ ହେବ ନାହିଁ। ସରକାର ଏଥିପାଇଁ ନିୟମ କରିଛନ୍ତି। ଜଣେ ସାଧାରଣ ଲୋକ ନିୟମ ବିଷୟରେ ଅବଗତ ନୁହନ୍ତି, ଯେଉଁଥିପାଇଁ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରିବାର ନିୟମ ଅନୁଯାୟୀ ବ୍ୟକ୍ତିଙ୍କୁ 15 ଦିନ ପୂର୍ବରୁ ସୂଚନା ଦିଆଯାଏ ଏବଂ କେବଳ ସେତେବେଳେ ତାଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇପାରିବ। ସଂଯୋଗ ବିଚ୍ଛିନ୍ନ ହେବା ପରେ ସଂଯୋଗକୁ ପୁନଃସ୍ଥାପନ କରିବାକୁ ପ୍ରକ୍ରିୟା। ନମ୍ବର 1, ଯଦି କୌଣସି ବିଦ୍ୟୁତ ବ୍ୟବହାରକାରୀଙ୍କ ବିଦ୍ୟୁତ ସଂଯୋଗ କଟାଯାଇଥାଏ, ତେବେ ସେ ଆବଶ୍ୟକୀୟ ଡକୁମେଣ୍ଟସ୍ ଯୋଗାଇ ପୁନର୍ବାର ବିଦ୍ୟୁତ ସଂଯୋଗ କରିପାରିବେ। ନମ୍ବର 2, ଯଦି ବିଦ୍ୟୁତ ବିଲ୍ ପୈଠ ନ ହେବା ହେତୁ ଏହା ଘଟିଛି, ତେବେ ବିଦ୍ୟୁତ ବିଲ୍ ପୈଠ କରିବା ବିଦ୍ୟୁତ ସଂଯୋଗ ପୁନରୁଦ୍ଧାର ହୋଇପାରିବେ। ନମ୍ବର 3, ଅନ୍ୟପକ୍ଷରେ ଯଦି ବିଦ୍ୟୁତ କମ୍ପାନୀଗୁଡ଼ିକର ନିୟମ ଉଲ୍ଲଂଘନ ହେତୁ ଆପଣଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି, ତେବେ ଆବଶ୍ୟକ ଡକୁମେଣ୍ଟସ୍ ଦାଖଲ କରି ବିଦ୍ୟୁତ ସଂଯୋଗକୁ ଫେରାଇ ନିଆଯାଇପାରିବ। ନମ୍ବର 4, ବିଚ୍ଛିନ୍ନ ବିଦ୍ୟୁତ ସଂଯୋଗକୁ ଫେରାଇବା ପାଇଁ ଗ୍ରାହକଙ୍କୁ ବିଦ୍ୟୁତ ବିଭାଗକୁ ଏକ ଆବେଦନ ଲେଖିବାକୁ ମଧ୍ୟ ପଡ଼ିପାରେ। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।